ତ ଫ୍ରେଣ୍ଡସ୍, ଆଜି ଏଇଟା ପହିଲା ଥର ଆମର କୋବି କାଟୁଛନ୍। ଆଉ କେତେ ଟଙ୍କା ଭିଡ଼ିଓ ଲାଷ୍ଟ ଦେଖୁଥାଅ। ନାଇଁ ଜାନି କହ ତ କେତେ ଟଙ୍କା କେତେ ବାହାରବା, ନାଇଁ ଜାନି ସେଟା। ତ ଫ୍ରେଣ୍ଡସ୍, ଭୁଲରେ ବି ନି ହେ ଆଉ ଢୋଲରେ ଧାନ ମଡ଼େଇ ନି ହେ, ଧାନ ପିସି ନି ହେ। କାଁଜେ ବୋଇଲେ ସବୁ ଧାନ ଫିକିଦେଲା ଆମର 2 କୁଇଣ୍ଟାଲ କେତେ ଆଖାପାଖି ସବୁ ଧାନ ଫିକିଦେଲା ସବୁ। ମୁଇଁ ସବୁ ଉତରେଇ ଦେଇଛେଁ ଦେଖ ନା। ଏଇଟା ଫେର୍ କେ ଏଖେନ୍ ଫେର୍ ଲଦ ହେତେ ହଇରାଣ ହେଇକରି ମହାନ ମୁସ୍କିଲ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶୁଛେ। ଏଇଟା 8:30 ବଜିଗଲାନ ସକାଳ ରୁଆ। ମୁଇଁ ଏତେ ହଇରାଣ ହେଇଗଲି ଯେ ନାଇଁ କହନ। ସକାଳୁ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିକରି ସାରିକରି ଭିଡ଼ିଓକେ ଅପଲୋଡ଼ କରଲି। 2.5 ଜିବିର ଭିଡ଼ିଓ ଥିଲା, ସେ 2.5 ଜିବିର ଭିଡ଼ିଓକେ ଅପଲୋଡ଼ କରଲି। ଆଉ ତାର ବାଦ ଆସିଗଲା କପିରାଇଟ୍ କ୍ଲେମ୍, ଯେନ୍ଟାକି ସେ ମାନେ ଆମର ବାବୁ ଚିପିଟି ସ୍କୁଲରେ ଚୁବା ଚମକେଇ ଦଉଛେ, ଦେଖ ମତେ ଧଡ଼କେଇ ଦଉଛେ। ତ ସିଲଭର ଜୁବଲି ଯେନ୍ କରଲା କି ମାନେ ବହୁତ ଏନ୍ତା ଫଙ୍କସନ୍ ହଉଥିଲା, ବହୁତ ଏନ୍ତା ନାଚ ଗୀତ ହଉଥିଲା କହ ତ। ହେଲେ ଗୋଟେ ସେ ସମ୍ବଲପୁରୀ ସେ ମଣ୍ଟୁ ଚୁରିଆର ସେ କାଁ ସମ୍ବଲପୁରୀ ମହୁଆ ଗାନାରେ ଟିକେ ଭିଡ଼ିଓ ସୁଟ୍ କରଲି, ବେଶୀ ନାଇଁ କରେ, 10 ସେକେଣ୍ଡ କେତେ ଭିଡ଼ିଓ ଖାଲି ସୁଟ୍ କରିଥିଲି। ହେତ୍କିରେ ଆସିଗଲା କପିରାଇଟ୍ କ୍ଲେମ୍। ତ ଭିଡ଼ିଓକେ ମତେ ଡିଲିଟ୍ କରି ଲାଗଲା। ମାନେ କପିରାଇଟ୍ ମାନେ ସେ ମାନେ ଭିଡ଼ିଓଟା ମାନେ ମନିଟାଇଜ୍ ହିଁ ନାଇଁ ହେଲା, ବିଲକୁଲ ନାଇଁ ହେଲା। ବହୁତ ଉପାୟ କରି ଦେଖିଲି, ନାଇଁ ହେଇପାରଲା ବୋଲେ ଡିଲିଟ୍ କରିଦେସି କହିଲେ ଡିଲିଟ୍ କରିଦେଲି। ତାର ବାଦ ଫେର୍ କେନି ହେଟାକେ ଫେର୍ ଏଡ଼ିଟ୍ କରିକି ଫେର୍ ଯେନ୍ ପାର୍ଟସରେ ମାନେ ଗାନା ଥିଲା ସେଟାକେ ଡିଲିଟ୍ କରିଦେଲେ, ଫେର୍ କେ ସେଭ୍ କଲେ, ଫେର୍ ଅପଲୋଡ଼ କଲି ଏଇଟା। ଆଉ ତୁମେମାନେ ଭିଡ଼ିଓକେ ଦେଖି ସାରିଥିବନ। ତ ହେଇଟା କଥା ଫ୍ରେଣ୍ଡସ୍। ଆଉ ସେ ଆମର ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ, ଆମର ଝାରସୁଗୁଡ଼ାର ନୂଆ MLA, ସେମାନେ ବି ଆସିଥିଲେ। ତ ମୁଇଁ ଭିଡ଼ିଓ ଗୁଡ଼ା ବେଶୀ ସୁଟ୍ ସୁଟା କରି ନି ପାରଲି କହ ତ, କାଁଜେ ବୋଇଲେ ଘରକେ ପଲେଇ ଆସିଲୁ ଆମେ। ଆଉ ଆଜିର ଭିଡ଼ିଓରେ ଦେଖୁ ତ ବହୁତ କିଛି ଦେଖବାର୍ ମିଲବା। ମତେ ଏଖେନ୍ ଯିବା କାଞ୍ଜେ ପଡ଼ବା ଧାନ ପିସେ କାଞ୍ଜେ, କାଞ୍ଜେ ବୋଇଲେ ଆମର ଘରେ ଚାଉଳ ନାଇନ, ଚାଉଳ ସରିଗଲାନ କହ ତ। ବୋଇଲେ ଧାନ ତ ନି ପିସାଲେ କାଣା ଖାଏମା? ତ ଦେଖୁ ତ ଆଗେ ଧାନ ପିସେ ଯିମା ଆଜି ହୁଡ଼କୁଢି। ଆଉ ହୁଡ଼କୁଢି ବି 3 କିଲୋମିଟର ପଡ଼୍ସି। ତ ଦେଖୁ ତ ଆଗେ। ତ ଫ୍ରେଣ୍ଡସ୍, ଏଇଟା ଦେଖ, 2.5 ବସ୍ତା ଏଇଟା ଧାନ ବାହାର କଲିନ। ଦେଖ ଏଇଟା ଏଥିରେ କେନ୍ ଆଦେ ସୁଜି ସୁଜା ନେଇକରି ଆନିଛେ, ତ ଟିପି ଲାଗ୍ବା। ଦେଖ ଏଇଟା ଏତି ଅଛି, ଏତ୍କି ନ ଅଛେ କହ ତ, ଏତ୍କିଟା ନେଇକରି ଯିମା। ଆଉ ମୋର୍ ବାପାର ଗାଡ଼ି ଯିମା ନେଇକରି, କାଁଜେ ବୋଇଲେ ମୋର୍ ଗାଡ଼ି ଥି ନି ହେ କହ ତ, ଦୁଇ ବସ୍ତାର ଅଧିକା ନାଇଁ ଧରେ ବେଲେ ତ 2.5 ବସ୍ତା ଅଛି ବେଲେ ନାଇଁ ଧରେ ବେଲେ ମୋର୍ ବାପାର ଥି ଠିକ୍ ସୁବିଧା ହେବା, ଏଥି ନେଇକରି ଯିମା। ଆଉ ସେ ହେଦିରେ ଗୋଟେ କାରଣଟା ଅଛି, ବହୁତ ବଡ଼ କାରଣଟା ଅଛି, ଯେନ୍ଟାକି ଧାନ ପିସେଛୁଁ, ସେ ତାର କଥାଟା ଟିକେ ପଛେ କହିବି ହେଲା, ଯୋଉ କିନି ଇ ତାର କାମଟା କରିକିରି ଆମା। ତ ଫ୍ରେଣ୍ଡ, ତାର ଲଦି ଲଦା ସାରଲି, ଏଖେନ୍ ଚାଲ ଯୁଁ ହୁଡ଼କୁଡ଼ି, ସେ ପର୍ବତ ଦେଖୁଛୁ କି ପର୍ବତ ସିଆଡ଼େ ହୁଡ଼କୁଡ଼ି ଅଛି, ତ ଚାଲ ଯୁଁ। ତ ଫ୍ରେଣ୍ଡ, ମୁଇଁ ହୁଡ଼କୁଡ଼ି ନେଇକରି ଆସଲି, ଆଉ ଦେଖୁଛେଁ ଯେ ମେଲ୍ ବନ୍ଦ ଅଛେ। ତ ନିହା ଭେଟେ ସେ ଲୋକକେ ଅଛେ କି ନ, ସେ ଲୋକଟା ବି ଯେ କେ ଜାନେ। ତ ଉତରେ ତ ଦେଲିନ, ଚାଲ ତାଙ୍କର ଘରନୁ ସେ ବୁଝି ବୁଝି କରି ଆମୁ ଅଛତ କି ନ ତାପରେ ଯେ କରବ ଯଦି ନିହା ଏଖେନ୍ କହିଲା ବେଲେ ପୁସି ଯିବାରଟା ନା। ତ ଫ୍ରେଣ୍ଡସ୍, ପଚରାଲି ଘର ନାଇଁ ପିସନ୍ ପରେ ଏଖେନ୍ କା ସେ ଧାନ ଯୁଗରେ ପଲାଇବା ପରେ ଅଗାଡ଼ି ଟିକେ ଆସି ତୁକିନି କହିଲା ବୋଲି କାଁ କରବ କହ ବୋଲେ କେନ୍ତା କରଲେ ହେତା ଯେ। ତ ଘର ଲୋକେ ଫୋନ୍ କରିକି ପଚରାସି କାଁ କହିବେ ଯେ, ନା ଅଲଗା ଦିନ ଆମେ ପିସେଇ କାଞ୍ଜେ। ମୁଇଁ ସବୁ ଉତରେଇ ଦେଇଛେଁ ଦେଖ ନା। ଏଇଟା ଫେର୍ କେ ଏଖେନ୍ ଫେର୍ ଲଦ ହେତେ ହଇରାଣ ହେଇକରି ମହାନ ମୁସ୍କିଲ। ତାପରେ ମୋର୍ ବାପାକେ ପଚରାଲି ବୋଲେ କହେଲା କି ଯେ ଥାଇକେ ଦଉ, କାଲ୍ ସକାଲେ ପିସେଇ ପକାବୁ କହେଲା। ବୋଲେ ଚାଲ ଯୁଁ ଏଖେନ୍ ଘରକେ। ତ ଫ୍ରେଣ୍ଡ, ସେଟା ମୁଇଁ ଘରକେ ପଲେଇ ଆସଲି। ଆଉ ଆକ୍ଚୁଆଲି କାଣା କି ଗୋଟେ ତମକେ ଯେନ୍ ଧାନର କଥା ନାଇଁ କହିବି କହୁଥିଲି କେଁ, ସେଇଟା କିନି ଦେଖ, ଏଇଟା ଧାନ ଆକ୍ଚୁଆଲି କାଣା କି ଆମର ଧାନ ମଡ଼ା ପିସାନୁ କହ ତ, ଏଇଟା କିନି ସବୁ ଧାନ କିନି ପୁରା ଫିକି ଦେଇଛେ ପୁରା ସବୁ ସିଆଡ଼େ। ବହୁତ ଧାନ ହୋ, ଏତେ ଧାନ ଯେ ଦୁଇ ବସ୍ତା ବାହାର କରଲେ ନ, ଧୁକି ଧୁକା କରା। ଦେଖ ଏଇନ ଅଛି ଦୁଇ ବସ୍ତା ଆଦି, ଦୁଇ ବସ୍ତା କାଇଁ ତିନ୍ ବସ୍ତା ଆଦି। ଦେଖ ଆଦି ଫ୍ରେଣ୍ଡସ୍, ତିନ୍ ତିନ୍ ବସ୍ତା ଧାନ ବାହାର କରଲେ ନ ଧୁକି ଧୁକା କରି। ଆଉ ଫିର୍ ଆଦେ ଆଉ ବି ହେତେ ଅଛି, ସେଇଟା ଭାଡ଼ ଗୁଟେ ଅଛି, ହେନ୍ତା କରି କେତେ କେତେ ଆଉ ବସ୍ତା ଦୁଇ ବସ୍ତା ବାହାରି ଯିବା କହ ତ। ମାନେ ଭାବି ଦେଖ କେତେ ଧାନ ଫିକି ଦେଇଛେ ଯେ। ଏଇଟା ଫେର୍ ଆଦେ ଏଖେନ୍ ଜଷ୍ଟ ଦେଖ ଏତେ ବାହାର କରଲେ ନ ଧାନ, ଆଉ ସେଇଟା ବି ଏଖେନ୍ ପଙ୍ଖାରେ ଧୁକା ଧୁକି ଚାଲୁଛେ କହ ତ। ବୋଲେ କେତେ ଧାନ ଫିକି ଦେଇଛେ ଦେଖ ହୋ। ମାନେ କାଣା କହିବି ହୋ, ମାନେ ସେ ମେସିନ୍ର କାଣା ହୋ, ଘରେ କାଣା ଖେତେ ନି ମଣାଲ, ନହେଲେ ଖେତେ ମଡ଼ିଥିଲେ ସବୁ ଯାଇତା ଧାନ। ଏଇନା ଘରେ ଅଛି ବୋଲିକରି କାଣା ବାହାର କରି ପକଉଛେ ଅଧା ଦିଆ। ଆଉ ବି ୟା ଭିତରେ ଆଉ ବି କେତେ କେତେ ଅଛେ। ହେଲେ ହେନ୍ତା ହେଇଛି, ମାନେ ହେ ମେସିନ୍ର କିଛି ଆଉ ଭରସା ନାଇଁ ନ, ହେନ୍ତା ମେସିନ୍ଟା ତାର୍ ଠିକ୍ ନି ନ କହ ତ। କେନ୍ତା କେନ୍ତା କରଲା ଯେ କିଏ ଜାନେ, ସବୁ ଧାନ ଫିକିଦେଲା। ଆଉ ହେନ୍ତା ନି ଫିକୁଥିଲା କହ ତ, ହେନ୍ତା ଅଲଗା ବର୍ଷ ହେନ୍ତା ନି ଫିକୁଥିଲା ଅଲଗା ମେସିନ୍ ଗୁରା। ବାକି ଇଟା ଗୋଟେ କେନ୍ତା କେନ୍ତା ଫିକିଦେଲା ତ ବୁଝି ନି ପାରଲୁ, ହେତେ ହେତେ ଧାନ ଫିକିଦେଲା ସବୁ। 5-6 ବସ୍ତା ଧାନ ଫିକିଦେଲା। ହଁ ଗୋପାଳ ଫ୍ରେଣ୍ଡସ୍, ହେଇଟା କହିବି କହୁଥିଲି। ଇଏ ଆଗେ ଦେଖ ଫ୍ରେଣ୍ଡସ୍, କେତେ ଲୋକ ଯାଉଛନ୍ ଯେଟା। ଚାର୍ ଚାର୍ ଲୋକ ବସିକରି ବୁଲୁଥିଲେ ଏଟା।
ତ ଫ୍ରେଣ୍ଡସ୍, ଭୁଲରେ ବି ନି ହେ ଆଉ ଢୋଲରେ ଧାନ ମଡ଼େଇ ନି ହେ, ଧାନ ପିସି ନି ହେ। କାଁଜେ ବୋଇଲେ ସବୁ ଧାନ ଫିକିଦେଲା ଆମର 2 କୁଇଣ୍ଟାଲ କେତେ ଆଖାପାଖି ସବୁ ଧାନ ଫିକିଦେଲା ସବୁ। ଗଲା ଆମର ଏତେ ଧାନ ହଉ, ଫେର୍ କେ ବାହାର କରିକି ଏଟା ଆଦେ ଧୋକା ଧୋକି କରୁଛୁଁ କହ ତ। ଦେଖ, ଇଟା ଏତେ, ସେଟା ସେତେ, ସେନ ଦୁଇ ବସ୍ତା ଅଛି। ହେ ଦେଖ, ମାନେ 2 କୁଇଣ୍ଟାଲ ପୁରା ହେଇଯିବା ଆରାମସେ। ହେତ୍କି ଧାନ ଆମର ଫିକିଦେଲା। ଧୁକି ଧୁକା ସାରଲୁ। ଦେଖ, ଏଟା କେତେ ଧାନ ହେଲା ଯେ, ହେତ୍କି ଧାନ ହେଲା, ଦୁଇ ବସ୍ତା ଆରାମସେ ହେଇଯିବା। ତାର ବାଦ ଇଟା ବି ଦେଖ, ଆଦେ ଏତେ ଅଛି, ଇଠି ବି ଆରାମସେ ବସ୍ତା କେତେ ବାହାରି ଯାଇ ପାରା ଲେଖେ ଲାଗୁଛେ କହ ତ। ଦେଖୁନ୍, ଧୁକି ଧୁକା ଦେଖମା ଯେକରେ ଜଣା ପଡ଼ବା। ତାପରେ ଏଟା 1 ବଜେ ହେଲାନ, ଏଖେନ୍ ଜାଗାର ନିଆ ସରେ କହ ତ, କରୁଛୁନ ଲାଗି ଲଡ଼ି କରି। ଆଉ ଦେଖ, ଧାନ ଇନେ ତିନ୍ ବସ୍ତା ଅଛି, ଦେଖ, ଅଢ଼େଇ ବସ୍ତା। ଆଉ ସେଇଟା କେତେ ହେବା ଯେ ଏଖେନ୍ ବହରାମୁଲ ଜାଗାରେ ଜଣା ପଡ଼ବା ଟୋଟାଲ କହ ତ। ଆଉ ଏଇ ଭିତରେ କେତେ କେତେ ରହିଯାଇଥିବା ସେଇଟା ଛାଡ଼। ବାକି ଦେଖ କେତେ ଧାନ ଫିକିଛେ ସେ ମେସିନ୍, ଭାବି ପାରୁଥିବ କେତେ ଟଙ୍କା ଲସ୍ ହେଇଥିଲା। ଭଲେ ଗାନା ମୋର୍ ବାପା ଦେଖି ପକାଲା ଯେ ଏଟା ଖୁଜି ଲୁରି କରି ବାହାର କରିଛେ ଏତ୍କିଟାକେ, ନହେଲେ କେତେ ଲସ୍ ହେଇତା କି। ତ ଫ୍ରେଣ୍ଡସ୍, ଏଖେନ୍ ସବୁ ବାହାର କରି ସାରଲୁ, 4.5 ବସ୍ତା ଧାନ ବାହାରଲା ହୋ, ଭାବି ଦେଖ, 4.5 ବସ୍ତା ଆମର ଧାନ ବର୍ବାଦ ହେଇଯିତା। ବୋଲେ ହୋ, ହେତାର ଗାଡ଼ି ତ କେବେ ନି କରୁ, ଗଲା ବର୍ଷ ବି ହେତାର ଗାଡ଼ି କରିଥିଲା, ଗଲା ବର୍ଷ କିନି ଧ୍ୟାନ ଦେଇ ନି ପାରଲା। ଇ ବର୍ଷ କିନି ମାନେ ସେ ଲୋକ କେତେ ଟଙ୍କା ତେ କରଲା ଜାନିଛ? 900 ଟଙ୍କାରେ କରଲା। ହେଲେ ବାକି ଲୋକ ଯାକେ ପଚରା ବୋଲେ 1100, 1200, କିଏ ଯେନ୍ତା 1000 ବି କହୁଥିଲେ। ହେଲେ ଆମେ ଇଟାକେ ଶସ୍ତା ପଡୁଛେ ବୋଲେ କିନି ଆମେ ଇଟାକେ ମାନେ ଇତାର ନୁ କରି ପକାସୁଁ କହେଲୁ। ପରରୁ ବି ଶସ୍ତା କରଲା ବୋଲେ ଇତାର ନୁ କରି ପକାଲୁ। ଆଉ ପରରୁ ଆମେ ଧାନ ଦେଖା ଦେଖି ନାଇଁ କରିନୁ, ଭଲେ ମୋର୍ ବାପା ଚଢ଼ଲା ସେ ପୁଆଲ ଭାଡ଼ି ଉପରକେ, ଇଞ୍ଚରେ ଇଞ୍ଚରା କରା ଦେଖଲା ବେଲେ ଜଣା ପଡ଼ଲା ଧାନଟା ପାଖେ ନି ପଡ଼ି। ଯେନେ ପୁଆଲ ବାହାରସି କିନି ସେନେ ନାଇଁ ପଡ଼ି, ପୁଆଲ କହେସିନ ସେ କାଣା କି ହଏ ପୋଲ୍ ନି ବାହାରସି କେଁ, ସେଠାନେ ଧାନ ନି ପଡ଼ି, ପାସେ ନି ପଡ଼ି, ପୁରା ପଡ଼ିଛେ ଧାନ କାହେଁ କାହେଁ ଧୁରେ ପୁରା ଲାଷ୍ଟ ଦି। ତ ଭଲେ କାଣା ନୋଟିସ୍ କରିକି ଦେଖି ପାରଲା ଯେ ଏତ୍କି ଧାନଟା ଆମର ବଞ୍ଚଲା। ଦେଖ, ଏଖେନ୍ କେତେ ଟଙ୍କା ହେବା ଦେଖ, ମୋର୍ ହିସାବରେ 2 କୁଇଣ୍ଟାଲ ମାନି ନିଅ, 2 କୁଇଣ୍ଟାଲ ନିଅ, ହଁ, ଗୁଟେ ହିସାବରେ 2 କୁଇଣ୍ଟାଲ ମାନି ନିଅ। 2 କୁଇଣ୍ଟାଲ ଧାନକେ ଧର 18 18 ଟଙ୍କା, 18 36, ମାନେ 3600 ଟଙ୍କା ଆମର ଲସ୍ ହେଇଯିତା। ହେତ୍କି ନିଲେ ଗୁଟେ ହିସାବରେ 3000 ଟଙ୍କା ଧର ମାନି ନିଅ, 3000 ଟଙ୍କା ଲସ୍ ହେଇଯିତା, ଭାବି ଦେଖ। ଆର୍ ସେ ଧାନ 1300 ଟଙ୍କା, ହେଲେ 1300 ଟଙ୍କାରେ ସେ ଆମର 3000 ଟଙ୍କା ଲସ୍ କରିଦେଲା। ଆଉ ବି ବାହାରବା, ବାକି ସେଟାକେ ନି ବାହାର କରୁନ। ଏଖେନ୍ ଯୋଉ ଚଲ ଗାଧି ବୁଡ଼ିକରି ଆସୁ, ପୁରା ଭୋକି ହେଇଗଲୁନ, ପୁରା ଖୁବରି ଗଲୁନ, ହେଲା। ତ ଦେଖୁଥ ଆଗେ। ତ ଫ୍ରେଣ୍ଡସ୍, ଏଖେନ୍ ଯାଉଛୁଁ ବାହାରକେ, ଚାକୁ ଚକା ଧରିକିରା ସେ ଆମର କୋବିକେ କାଟିକିରା ବେପାରୀ ଗୁଟେ ଦେଇପାରେ। ବେପାରୀ ତ କେହି ନି ଆସନ୍ ନିନ କହ ତ, ବାକି କିନି ସେ ମୋର୍ ଦଦା ଗୁରା ଅଛନ୍, ସେଗୁରା ସବୁଦିନ ତାକର୍ କୋବି ଖୁବଟା ବାହାରୁଛେ, ସେଗୁରା ବିକି ନଉଛନ୍। ତ ସେମାନକେ ଦେଇଦେବି, ଯାହା ଦେବେ ଦେବେ, ପଚରାଲିନ ମୁଇଁ କହ ତ ସେ।
ହଁ ରେ, ଶୁଣଲୁ ନା? ପତରକେ।
ତ କହିଲେ କି 40-45 ବେପାରୀ ଚଲୁଛେ କହିଲେ ବେଲେ ଠିକ୍ ଅଛି କହିଲି, 40 ଟଙ୍କା ହେଲେ ଦେବେ କମ୍ ସେ କମ୍, ଦେଇ ଦେବା ଦେଲେ ହେବା, 2-3 କେଜି ନେଇକି ଆନେ ବଜାର ଯାଇ ହେବା। ତ ଯେଉଁ କାଟି କଟା କରା ଦେଇ ଦେବା ଦେମା, ପହିଲା ଥର କେତେ ମନି ଆଜି କେତେ ଟଙ୍କା ହେବା ଆଜି ଦେଖାମା ବତାମା ହେଲା, ଦେଖୁଥିବ। ବାହାରେ ପହଞ୍ଚି ଗଲୁ, ଆଉ ଯେନ୍ଟାକି ଦେଖି ପାରୁଥିବ ସେ ଝୁନଗା ଜଗେଇଥିଲୁ କିନି, ଆର୍ ଟିକେ ଟିକେ ଗଛ ଗୁରା ଏଖେନ୍ ଟିକେ ଗୁଦୁଲ ମୁସୁଲ ଦିଖୁଛେ କହ ତ, ଟିକେ ଟିକେ ଜଷ୍ଟ। ଆଉ 2-4 ଦିନ କେ ବଢ଼ିଆ ଦେଖବା, ଦେଖୁଥିବ। ସେଠି ଝଗଡ଼ା ହଉଛନ୍। ଏଟା ହୋ ଗାଁ ଗହଳିର କଥା, ଏଇଟା ନୁହେଁ, ସବୁବେଳେ ଝଗଡ଼ା ପତର, ଝଗଡ଼ା ପତର ଏନ୍ତା ଚାଲୁଥିସି। କାଣା? ହେଟା ତ ଆଉ ଦେଖ, ଲଟା ଦେଖ, ସବୁ ଗାୟବ ହେଇଗଲା। ଦେଖ ଫ୍ରେଣ୍ଡସ୍, ଅଧା ନି ମାଣିନ ତମେ, ହେଟା ତ ଗୁପା କରଲ। ସେ ଲଟା ଯେତେ ଥିଲା ନା ସବୁ ଗାୟବ ହେଇଗଲା। ଦେଖ, ଭଲସେ ନି ମାଣିକିରା, ନହେଲେ ପୁରା ଗାୟବ ହେଇଯାଇଥିଲା ଲଟା ଗୁରା। ଦେଶୀ ଦିମାଗ। ତ ଏଇଟା ଫ୍ରେଣ୍ଡ ଦେଖ କେନ୍ତା ଅଛି ଯେ। ତ ଏଇଟା କାଟି ଲାଗବା। ଦେଖ ତ ଏଇଟା ଗଦା, କେନେ ଗୁଟେ, କେନେ ଗୁଟେ। କାଟିତେ ଯାଉଥିବି, ଗୁଟେ ଗଦା ଯାଉଥିବୁ ତୁଇ।
ଛୋଟ ଛୋଟ କେନ୍ତା ବାଜେ କି ଜାନେ।
ତ ଫ୍ରେଣ୍ଡସ୍, ଆଜି ଏଇଟା ପହିଲା ଥର ଆମର କୋବି କାଟୁଛୁଁ, ଆଉ କେତେ ଟଙ୍କା ଭିଡ଼ିଓ ଲାଷ୍ଟ ଦେଖୁଥ। ନାଇଁ ଜାନି କହ ତ କେତେ ଟଙ୍କା କେତେ ବାହାରବା, ନାଇଁ ଜାନି ସେଟା।
ଟଙ୍କାର କଥା ଲାଗି ଦେଲ ନ ଯେ ପହିଲୁ।
ଟଙ୍କା ତ ସବୁ ମେନ୍। କାଥି ଲାଗି କରୁଛୁଁ।
ଆଉ ଟଙ୍କା ନି ଦେଲେ ଜୀବନଟା ନି ବଞ୍ଚେ କେଁ? ଆ ଦେଖ, ଏଇଟା କେନ୍ତା ବେକାର ହେଇଯାଉଛେ, ଆ ଦେଖ, ପୁରା ବେକାର। ପୋକ ଖାଇ ଦେଇଛେ ହୋ, ଦେଖ ତୋର।
କାଟି ପକଉ ଏଟାକେ। ଖାଇ ଖୁଆ ପକଉ।
ଖାଇ ପକାମା ହୋ, କାଁ କରବ? ଆଦେ, ଆଦେ, ଆସ, ଆସ। ଆରେ ଦେଖ, ଏଇଖନା ଠିକ୍ ଅଛି, ଦେଖ। ପତର ଦେଖ ହୋ, ପୁଟିଆ ଟଙ୍କା ଅଛି।
ଏଇଟା ଠିକ୍ ଅଛି ଏଇଟା। ବଡ଼ ହବା ବଟା।
ବଡ଼ ବାପରେ ହୋ। କାଁ କହବା ପରେ। ବଡ଼ ହେବା କହିଦେଲେ ବେଲେ। ଇଏ ନା ଠିକ୍ ହେବା ଗୋ। ମୁଇଁ ହେଲେ ବିକବି ହେଲେ, ତମେ ପଲାବ ହେଲେ ବୁତା। ମସ୍ତ।
ତ ଫ୍ରେଣ୍ଡ, ସେକେଣ୍ଡ ଚତରଉଛୁ, ଆଉ ତାର୍ ପତର ଗୁରା କୋଇଲି ପତର ଅଲଗା ରଖମା, ଆଉ ତାର୍ କୁବିଟା ଅଲଗା ରଖମା। ଚାଲ ଚତାମୁ ଜଲ୍ଦି ଜଲ୍ଦି କରିକରା। ଏଟା ସବୁ ପତର ବି ବିକ୍ରି ହେସି।
ହେ ତ ହେନ୍ତା ନି କରନ୍।
ହେନ୍ତା କରସନ୍ ବହୁତ ହି ଜାନିଛୁ।
ହଁ, ତ ଯେନ୍ଟା କୋବିର ଯେନ୍ ସାଇଜ୍ ଥିସି, ହେତି କନ କରସନ୍।
ହଁ ତ।
ଯେତ୍କି ଲମ୍ବା ଅଛି ବେଲେ ହେଟା।
ଡାଡୁମ ପତର ବି ଦେଇଦେମା, ନେବେ।
ଡାଡୁମ ପତର ତମର ମା କହିଛନ୍ କିଛି?
କହିଛେ ବେଲେ?
ଏ କହିଲା କାଜେ? ନେବ କହିଲେ?
ଆନବ କହିଛେ ନା?
ହେଁ?
ତ ଏଟା କାଟି କୁଟା ସାରଲୁ କହ ତ। ତ ଆକ୍ଚୁଆଲି କାଣା ଯେ ସେ କୋଇଲି ପତ୍ର ଅଛି କି ନି, ସେ କୋଇଲି ପତ୍ରଟା ଅଲଗା ଜୁଗରଉଛୁ, ଆଉ କୋବିଟା ଉପରେ ଜୁଗରାମା। ହଁ।
ଏନ୍ତା ଅବସ୍ଥା।
ଏଇଟା ଜୁଗରା। ଡାଡୁମ ପତର।
ଡାଡୁମ ପତର ବିକ୍ରି ହେସି।
ଆଉ ତ ପୁରା ଯେତା କେତା କରି ବସ୍ତା ହେଇଗଲା ହୁଆ ଦେଖ। ଯେତା କେତା କରି ମାନେ ପୁରା ଶାଶୁ ଶାଶୁ ଭର୍ତ୍ତି ତଲେ ଦିଟା ପତର କହ ତ, ହେନ୍ତା କରି ବସ୍ତା କରିଦେଲୁ ଆଦେ। ଚલો ନେଇକରି ଯୁ, ଘରକେ ଯୁ ପହେଲା, ଆଉ ସେନୁ କାଣା କରବାର ଅଛି ଘରକେ ଗଲେ ଜଣା ପଡ଼ବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କିନି ଏଟା ଯାଇଥିଲି ହୋ, ସେ ମାନେ ଯିଏ ନେବାର କଥା କହ ତ ସେ କୋବି, ତାକେ କହିଲି ବୋଲେ, ତାମାନେ ନେଇଗଲେ କହ ତ, ଆଉ କେତେ ଲେଖା ଦେଲେ କହିଲା ବୋଲେ 40 ଟଙ୍କା ଦେଲେ, 10 କେଜି ଲଗଠଗ ହେଲା, ତ 400 ଟଙ୍କା ହେଲା ପହେଲା କମାଣି ଆଜି। ବହୁତ ହି ଖୁସି ଲାଗୁଛି ଆଜି, 400 ଟଙ୍କା ହେଇଗଲା। ତ ଦେଖ କେବେ କେତେ ହଉଛେ କାଣା ବେଲେ, ମାନେ ଖାଲି ଖର୍ଚ୍ଚାଟା କହିଲା ବୋଲେ କିନି ସେ ଉଷୋ କଷାଡ଼ ଛାଡ଼, ଖାଲି ସେ ମଞ୍ଜିଟା ଯେନ୍ଟାକି 1000 ଟଙ୍କା ଲାଗିଛି, ତାର ବାଦ ସେ ଜୁତାନି 650 ଟଙ୍କା, ଏନ୍ତା କରି 2000 ଟଙ୍କା ହେନ୍ତା ଜାଣ ଧର ମାନି ନିଅ 2000 ଟଙ୍କା ଖର୍ଚ୍ଚା ହେଇଛି। ହେତ୍କି ଟଙ୍କାଟା କେନ୍ତା ହିସାବ ସେ ବାହାରି ତା କହୁଛେ ମୁଇଁ, ଦେଖୁଁ କାଣା ହଉଛେ ଯେ ଆବା ଟାଇମ୍ରେ ଜଣା ପଡ଼ବା ହେଲା। ତ ଏଇଟା କଥା ଫ୍ରେଣ୍ଡସ୍। ତ ଆଜି କିନି ଆମର ଘରେ ଗୋଟେ ଦେଖି ପାରୁଥିବ ଆଦେ ଚିକେନ୍ ହଉଛେ। ଆଉ ଦେଖ ଏଇଟାକେ ତ ପୁତକା ପୁତକି ଚାଲୁଛେ କହ ତ। ଦେଖ ଆଦେ ବ୍ରଏଲର୍ ଆଣିଛୁ କହ ତ। ଏଇଟା ଆଜି କାଞ୍ଜେ ବୋଇଲେ କିନି ସେ ମୋର୍ ବାପା କାମ ପଲାବେ କହ ତ, 3-4 ଦିନ କେତେ ଆଉ କାମ ବଞ୍ଚି ଯାଇଛେ ପରେ ବୋଲେ ସେଟା ପଲାବେ ବୋଲେ ସେମାନେ କହିଲେ କି ଯେ ଧାନ୍କେ ବିକୁ କହିଲେ ବୋଲେ ବିକିଦେଲୁ କହ ତ, ଯେନ୍ ମାନେ ଆଜ୍ କାମ କର୍ଲୁ କିନି ସେଟା ବିକିଦେଲୁ ସବୁ। ଆଉ କୁକୁରା ଆନିଛୁ ଏଟା ଦୁଇ ପଟ 3 କେଜି, ଆଉ ଖାଇମୁ ଏଖେନ୍ ଏଟା ରାନ୍ଧି ବାଢ଼ିକିରା, ସେଇଟା ନ କଥା ହେ। ତ ଏଇଟା କଥା ଫ୍ରେଣ୍ଡସ୍, ତ କେତେ ଫେର୍ ଦେଖାବି। ତ ଏଇ ଭିଡ଼ିଓକେ ନ ଖତମ କରୁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟମୁ କାଲିକା। Bye friends.